ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ସକାଳରେ ମୁଁ ଆପଣଙ୍କ ପାଇଁ ବାର୍ତ୍ତା ନେଇ ଆସିଛି ସମ୍ପର୍କ। ତ ସମ୍ପର୍କର ଅର୍ଥ, ଆମେ ଯେଉଁ ସମାଜରେ ବାସ କରୁଛେ, ଆମେ ବିଭିନ୍ନ ସମ୍ପର୍କକୁ ନେଇ ଚଳିଥାଉ। ତ ଏ ସମାଜରେ ସର୍ବପ୍ରଥମେ ଆମେ ବାପା ମା, ଭାଇ ଭଉଣୀ, କକା କାକି, ଦାଦା ଖୁଡ଼ି, ଅଜା ଆଈ ଇତ୍ୟାଦିଙ୍କୁ ନେଇ ଚଳିଥାଉ। ଇଏ ଗଲା ଆମ ରକ୍ତ ସମ୍ପର୍କ। ତାର ବାଦ ଆମେ ଯେତେବେଳେ ଦୁନିଆ ଆଗରେ ପ୍ରଥମ କରି ଶିକ୍ଷା ପାଇଁ ପାଦ ଦେଉ, ସେତେବେଳେ ଆମ ଗଣରେ ଆମର ଯିଏ ଶିକ୍ଷକ ସେ ଆସିଥାନ୍ତି ଏବଂ ଆମର ଯେଉଁମାନେ ସହପାଠୀ ସେମାନେ ଆସିଥାନ୍ତି, ଯାହାଙ୍କ ଗହଣରେ ଆମେ ଆମର ସମ୍ପର୍କକୁ ନେଇ ଚଳିଥାଉ। ଏବଂ ବୟସର ବଢ଼ିବା ସହିତ ବିଭିନ୍ନ କ୍ଷେତ୍ରରେ ଆମେ ଆମର କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ଲୋକଙ୍କ ସହିତ ମିଳିମିଶି ଚଳିଥାଉ କି ଯାହାଦ୍ୱାରା କି ଗୋଟିଏ ଅନ୍ୟ ପ୍ରକାର ସମ୍ପର୍କ ଗଢ଼ି ଉଠେ। ଏବଂ ଆଜି ମୁଁ ମୁଖ୍ୟ ପ୍ରସଙ୍ଗରେ କହିବାକୁ ଯାଉଛି ଗୋଟେ ନାରୀ ଓ ପୁରୁଷର ସମ୍ପର୍କକୁ ନେଇକି। ଗୋଟେ ନାରୀ ଏବଂ ପୁରୁଷର ସମ୍ପର୍କ ଯେତେବେଳେ ଆମର ପୃଥିବୀ ସୃଷ୍ଟି ହେଲା, ସେ କାଳରୁ ରହିଆସିଛି ଏବଂ ସବୁବେଳେ ସମାଜ ପ୍ରତି କ୍ଷେତ୍ରରେ ଯଦି କେଉଁ ନାରୀ ପୁରୁଷ ସହିତ ସାଙ୍ଗ ହେଉଛି କିମ୍ବା ତା ସହିତ ମିଳାମିଶା କରୁଛି, ତାହେଲେ ତାକୁ ଲାଞ୍ଛିତ କରି ଆସିଛି, ତାକୁ କୁଠାରଘାତ କରି ଆସିଛି ଏବଂ ବିଭିନ୍ନ ପ୍ରକାର ନିର୍ଯାତିତ କରି ଆସିଛି। କିନ୍ତୁ ସେଇ ସମାଜ କେବେ ଭାବି ଦେଖିଛି କି ଯେ ଏଇ ସମାଜରେ ଚଳିବାକୁ ହେଲେ ଜଣେ ନାରୀ ଅନ୍ୟ ଜଣଙ୍କର ସାହାରା ନେଇ ଚାଲିବାକୁ ପଡ଼ିଥାଏ? ସେ ସମ୍ପର୍କ କେବଳ ଖରାପ ସମ୍ପର୍କ ହୋଇନପାରେ, ସେ ଭାଇ ଭଉଣୀର ସମ୍ପର୍କ ବି ହେଇପାରେ କିମ୍ବା କାକି ପୁତୁରା ସମ୍ପର୍କ ହେଇପାରେ କିମ୍ବା ଅନ୍ୟ କୌଣସି ପବିତ୍ର ସମ୍ପର୍କ ବି ହେଇପାରେ କିମ୍ବା ବନ୍ଧୁତ୍ୱର ସମ୍ପର୍କ ବି ହେଇପାରେ। ଏଠି ମୋର କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଗୋଟେ ନାରୀ କିଛି କର୍ମକ୍ଷେତ୍ରରେ ଓହ୍ଲାଇବା ପାଇଁ ବାଟକୁ ଯାଉଛି, ସେହି ସମୟରେ ଏଇ ସମାଜ ତାକୁ ବିଭିନ୍ନ ଆଳରେ ଲାଞ୍ଛିତ କରୁଛି, କର୍ମ ଦେବା ଆଳରେ ତାକୁ ବିଭିନ୍ନ ଆଳରେ ତାକୁ ଶଯ୍ୟା ସଙ୍ଗିନୀ କରିବା ବାଧ୍ୟ କରୁଛି। ତ ସେ ନାରୀ ଆଜିର ସମାଜରେ ମୁଣ୍ଡ ଟେକି ଚାଲିବା ପାଇଁ କ'ଣ କରିବ, ଏ ସମାଜ କେବେ ଭାବି ଦେଖିଛି କି? ନା, କେବେ ଭାବି ଦେଖିନି। ତେଣୁ ଜଣେ ନାରୀକୁ ଦୋଷ ଦେବା ପୂର୍ବରୁ ଆଜି ଆମର ପୁରୁଷ ବହୁଳ ସମାଜ, ସେଇ ସମାଜ ପୁରୁଷ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିବା କଥା। ତେଣୁ ଆପଣମାନେ ମୋର କଥା କହିବାର ଶୈଳୀକୁ ହୃଦୟକୁ ନେବେ ଏବଂ ମୋର କହିବାର ଅର୍ଥକୁ ହୃଦୟର ସହିତ ନେଇ ତାକୁ ଠିକ୍ ଭାବରେ ପରିଚାଳିତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ମୁଁ ପୁଣି ଥରେ କହୁଛି, ଜଣେ ନାରୀ ଏବଂ ପୁରୁଷର ସମ୍ପର୍କ କେବେ ଖରାପ ନୁହେଁ। ସେଟା ଗୋଟେ ଭାଇ ଭଉଣୀର ସମ୍ପର୍କ ବି ହେଇପାରେ ଏବଂ ବନ୍ଧୁତ୍ୱର ସମ୍ପର୍କ ବି ହେଇପାରେ କିମ୍ବା କକା କାକି କିମ୍ବା ପୁତୁରା ଝିଆରୀ ଏଭଳି ସମ୍ପର୍କ ବି ହେଇଥାଇପାରେ। ତେଣୁ ଆପଣମାନେ କିଛି କହିବା ପୂର୍ବରୁ ତାକୁ ବିଚାରକୁ ନିଅନ୍ତୁ ଏବଂ ଜଣଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରନ୍ତୁ। ରହୁଛି, ନମସ୍କାର।